କ'ଣ କହିବେ, ଆଜି କଞ୍ଚାଲଙ୍କା ସିନେମା ହଲ୍ ରିଲିଜ୍ ହେଇଛି ଟି ଚଳଚ୍ଚିତ୍ର, କ'ଣ କହିବେ?
ଓଡ଼ିଶାର ଜନସାଧାରଣ, ଓଡ଼ିଶାର ସାମ୍ବାଦିକ ଭାଇମାନଙ୍କର ଗୁଡ଼ୱିଲ୍ ଆଉ ଗୁଡ୍ ପବ୍ଲିସିଟିରେ 2 ବର୍ଷ ତଳେ କଞ୍ଚାଲଙ୍କା ଆରମ୍ଭ ହେଇଥିଲା, ଅବଜେକ୍ଟିଭ୍ ନେଇକରି ଯେ ଓଡ଼ିଶାର ଘରେ ଘରେ ତାଙ୍କ ପାଖରେ ପିଓର ଓଡ଼ିଆ ଏଣ୍ଟରଟେନମେଣ୍ଟ ପହଞ୍ଚାଇବା ପାଇଁ। ଦେଢ଼ ବର୍ଷ ହେଲାଣି ଆରମ୍ଭ ହେଇଥିଲା। ଆଉ ଗୋଟେ ଇନିସିଏଟିଭ୍ ଯେଉଁଥିରେ କି ଓଡ଼ିଶାର ଶହ ଶହ ପ୍ରଡ୍ୟୁସର ମାନେ କେମିତି ଯେଉଁ ସିନେମା କରିବେ, ସିନେମାଟା କେମିତି ବହୁତ ଇଜିଲି ଲୋକଙ୍କ ପାଖରେ ପହଞ୍ଚି ପାରିବ। କଞ୍ଚାଲଙ୍କା ସିନେମା ହଲ୍, ଯେଉଁଥିପାଇଁ ଆଜିର ଏଇ ମିଟିଂ, ଯେ କଞ୍ଚାଲଙ୍କା ସିନେମା ହଲ୍ ଲାଷ୍ଟ ମାସେ ହେଲା ଆରମ୍ଭ ହେଇଛି ଏବଂ ଇନିସିଆଲି ବହୁତ ଭଲ ରେସ୍ପନ୍ସ ପାଇଛି। ଆମେ ଆଶା କରୁଛୁ ଫ୍ୟୁଚରରେ ସେଇଟା ଯେମିତି OTT ନୂଆ ନୂଆ ବେଳେ କେହି ଜାଣିନଥିଲେ, ଏବେ it has become a revolution. Kanchalanka cinema ହଲ୍ଟା ଓଡ଼ିଶାରେ ଗୋଟେ ସିନେମାଟିକ ରିଭଲ୍ୟୁସନ ଆଣିବ। ହ୍ୟାଭିଂ ସେଡ୍ that, ତା'ର ପାଞ୍ଚଟା ପଏଣ୍ଟ ଯେଉଁଟା ବହୁତ କ୍ରିଟିକାଲ୍ ଆଣ୍ଡ ଇମ୍ପୋର୍ଟାଣ୍ଟ, କାହିଁକି ଏଇଟା ଲୋକଙ୍କୁ ଆଦୃତ ହେବ। ନମ୍ବର ୱାନ୍ ହେଉଛି ଆପଣଙ୍କୁ ଭେରି ଇଜିଲି ଯେତେବେଳେ ଚାହିଁବ ଜଣେ ପ୍ରଡ୍ୟୁସର ସେଇଟା କଞ୍ଚାଲଙ୍କା ସିନେମା ହଲ୍ରେ ପକାଇ ପାରିବ। ସେ ସିନେମା ହଲ୍ରେ ଦେଖିବାର କିଛି ଟାଇମିଂ ନାହିଁ, 2ଟାରୁ 3ଟା ଶୋ କି 3ଟାରୁ 6ଟା ଶୋ, ଯେକୌଣସି ସମୟରେ, ଦିନର ଯେକୌଣସି ସମୟରେ ଯେକୌଣସି ଲୋକ ତାକୁ ଯେକୌଣସି ଜାଗାରେ ଇନ୍ the world ଦେଖିପାରିବ। ତେଣୁ ତିନିଟା ହଲ୍, ଛଅଟା ହଲ୍, 10ଟା ହଲ୍, 15ଟା ହଲ୍ ନ ହେଇକିରି ହୋଲ୍ ଓଡ଼ିଶାରେ ଅର୍ ହୋଲ୍ ଇଣ୍ଡିଆରେ ଯେଉଁଠି ଓଡ଼ିଆ ଅଛନ୍ତି ଅର୍ ୱାର୍ଲଡ଼ରେ ଲୋକମାନେ କଞ୍ଚାଲଙ୍କା ସିନେମା ହଲ୍ ଥ୍ରୁରେ ଗୋଟେ ଓଡ଼ିଆ ସିନେମାକୁ ଦେଖିପାରିବେ। Second most critical and helpful objective or initiative ହେଉଛି ଯେ ଆପଣ ସିନେମା ହଲ୍ଟା, ମାନେ ସିନେମାଟାକୁ 3 ଦିନ ପାଇଁ କି 5 ଦିନ ପାଇଁ କି 7 ଦିନ ପାଇଁ ସିନେମା ହଲ୍ରେ ଯେଉଁଟା ପକା ହେଉଛି, ତାହା ନ କରିକିରି ଏଇଟା ଲଙ୍ଗ୍ ଟର୍ମ ପଡ଼ିପାରିବ। ପ୍ରଡ୍ୟୁସର ଚାହିଁବ ତାକୁ ମୁଁ ମାସେ ଖଣ୍ଡେ ପକେଇକି ରଖିବି କଞ୍ଚାଲଙ୍କା ସିନେମା ହଲ୍ରେ ପଡ଼ିବ, ତା ପାଇଁ କିଛି ଅଧିକା ଖର୍ଚ୍ଚ ନାହିଁ। ତେଣୁ ଲୋକଙ୍କୁ ଇଜି ଆଣ୍ଡ ଆକ୍ସେସିବିଲିଟି ହେଇଯିବ ସିନେମାଟା। ଥାର୍ଡ଼ ହେଉଛି ପେମେଣ୍ଟ ମେକାନିଜିମ୍ରେ ତାଙ୍କୁ T+4, ଯେଉଁଦିନ ସିନେମା ରିଲିଜ୍ ହେଲା ତାର 3 ଦିନ ଭିତରେ ପେମେଣ୍ଟଟା ମିଳିଯିବ। ଫୋର୍ଥ ଅବଜେକ୍ଟିଭ୍ ହେଉଛି ଗୋଟେ ଲୋକ ଯଦି ଗୋଟେ ଭଲ ସିନେମା କରିଛି, ଯେଉଁଟାକୁ କଟକ ଭୁବନେଶ୍ୱରରେ ଲୋକ ଦେଖୁଛନ୍ତି, କିନ୍ତୁ ବାଙ୍ଗାଲୋର, ବମ୍ବେ, ତ୍ରିବେନ୍ଦ୍ରମ କି ଇଣ୍ଡିଆ ବାହାରେ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ତ ଗୋଟେ ଲୋକର କାପାସିଟି ଭିତରେ ନଥାଏ ତାକୁ ଯାଇ ସେଠି ରିଲିଜ୍ କରିବା ପାଇଁ, ବଡ଼ ହଲ୍ରେ ରିଲିଜ୍ କରିବା ପାଇଁ। ସେମାନେ ଭେରି ଇଜିଲି ଲୋକମାନଙ୍କୁ ଦେଖିପାରିବେ। ତେଣୁ ପ୍ରିସାଇଜଲି ବହୁତ ଲୋକ ଦେଖିପାରିବେ। ଇନ୍ the process ପ୍ରଡ୍ୟୁସରର ବହୁତ ଲାଭ ହେବ। ମାନେ ଯଦି ବେଶୀ ଲୋକ ଦେଖିଲେ ତାହେଲେ ତାକୁ ବେଶୀ ପଇସା ମିଳିବ, ପ୍ରଡ୍ୟୁସରକୁ ବେଶୀ ପଇସା ମିଳିବ, ସେମାନେ ଭଲ ସିନେମା କରିବେ। ଭଲ ସିନେମା କଲେ ଓଡ଼ିଶା ପାଇଁ ଗର୍ବର ବିଷୟ ହେବ। ତେଣୁ ଏସବୁ ଅବଜେକ୍ଟିଭ ନେଇକରି କଞ୍ଚାଲଙ୍କା ସିନେମା ହଲ୍ ହେଇଛି। It is like a cinema hall, but virtually ଆପଣଙ୍କୁ available all over Odisha, all over India, all over the world. No, Kanchalanka ସିନେମାଟାକୁ ଆଜିକାଲିର ଯେଉଁ ନ୍ୟୁ ମେକାନିଜିମ୍, ତା ଦେହରେ ଆପଣ ଇଜିଲି ତାକୁ ବଡ଼ ସ୍କ୍ରିନ୍ରେ କି ଟିଭିରେ ଷ୍ଟ୍ରିମ୍ କରିକିରି ଯେକୌଣସି ଲୋକ ଦେଖିପାରିବ। ଘରେ ସମସ୍ତେ ବସିକି ଦେଖିପାରିବେ। ଆପଣଙ୍କ ସିନେମା ହଲ୍ ଖର୍ଚ୍ଚ କରି, ପେଟ୍ରୋଲ ଖର୍ଚ୍ଚ କରିକିରି, ପିଲାମାନଙ୍କୁ ନେଇକିରି ଅସୁବିଧାରେ ଦେଖିବା ପାରିବା ଦରକାର ପଡ଼ିବନି।
ବର୍ତ୍ତମାନ ହଲ୍ରେ କେଉଁ ଫିଲ୍ମ ଆଭେଲେବୁଲ୍ ପାଇପାରିବେ ଯେଉଁ ଟି ଚଳଚ୍ଚିତ୍ର?
ଟି ତାଙ୍କର ଫାଷ୍ଟଟା ଚାଲିଛି। ଆହୁରି I think Delivery Boy is coming soon. ନିୟତି ଏବେ ଯେଉଁ ଗୋଟେ ବହୁତ ନାଁ କରିଥିଲା cinema, that is also coming soon. ଆହୁରି ବହୁତ ସିନେମା ଲାଇନ୍ରେ ଅଛି। ଆଣ୍ଡ ଯେମିତି ଧରନ୍ତୁ ଆପଣଙ୍କର ଭବାନୀ ମଲ୍ ହେଲା କି ଏସ୍ପ୍ଲାନେଡ଼ ମଲ୍ ହେଲା, ଭଲ ସିନେମା ହେଲା, ସମସ୍ତଙ୍କର ଗୋଟେ ଅବଜେକ୍ଟିଭ୍ ଡ୍ରିମ୍ ଯେ ଆମର ସିନେମାଟା ସେଠି ଚାଲୁ। ବହୁତ ଜଲ୍ଦି ସବୁ ଲୋକ, ଭଲ ସିନେମା ହେଉ କି ନ, ଯେକୌଣସି ସିନେମା, ବହୁତ ଲୋକ ଡେଫିନେଟଲି କଞ୍ଚାଲଙ୍କାର କ୍ୟୁରେ ରହିବେ ଯେ ଆମ ସିନେମାଟା କଞ୍ଚାଲଙ୍କା ସିନେମା ହଲ୍ରେ ଦେଖାହେବ। କାରଣ ଏତେ ଶସ୍ତାରେ, ଏତେ ସୁବିଧାରେ, ଏତେ କନଭିନିଏନ୍ସରେ, ଏତେ ଗୁଡ୍ ପେମେଣ୍ଟ ଟର୍ମରେ all over the world access ଆଉ କାହାର ନାହିଁ କି ହେବାର ନାହିଁ। It is a totally new initiative.
ଚାଲିବ ନା ଅଲଗା ଭାଷାର?
ଯେହେତୁ କଞ୍ଚାଲଙ୍କା ଓଡ଼ିଆ, ଆମେ ହିନ୍ଦୀ ସିନେମା କାହିଁକି ଦେବୁ କି ଅନ୍ୟ କୌଣସି ଲାଙ୍ଗୁଏଜର ସିନେମା କାହିଁକି ଦେବୁ? ଆମର ଅବଜେକ୍ଟିଭ ହେଉଛି ଓଡ଼ିଆ, ଓଡ଼ିଶା ସିନେମାକୁ, ଓଡ଼ିଆର ଏଣ୍ଟରଟେନମେଣ୍ଟକୁ ଓଡ଼ିଆ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ it will be purely all Odia cinema.
Kanchalanka cinema hall ଆସିଲା ପରେ, କଞ୍ଚାଲଙ୍କା ପ୍ଲାଟଫର୍ମ ଆସିଲା ପରେ ଆମ ଫିଲ୍ମଟାକୁ ଆମେ ଓପନିଂ କଲୁ ଆଜ୍ ଏ ଫାର୍ଷ୍ଟ ଫିଲ୍ମ, ଯେଉଁଟା ଲୋକମାନଙ୍କ ପାଖକୁ ଇମିଡ଼ିଏଟ୍ ରିଲିଜ୍ ପରେ ପହଞ୍ଚିବ। ଆଉ ଏ ଦ୍ୱାରା ଆମର କେବଳ ଓଡ଼ିଶାରେ ନୁହେଁ, ପୁରା ପୃଥିବୀ ସାରା ଯେତେ ଓଡ଼ିଆ ଅଡ଼ିଏନ୍ସ ଅଛନ୍ତି, ଓଡ଼ିଆ କଣ୍ଟେଣ୍ଟଟା ସେମାନେ ଦେଖିବାକୁ ପାଇବେ, ଯେଉଁଟା ସେମାନେ ମିସ୍ କରୁଛନ୍ତି କି ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, ଗୋଟେ ନୂଆ ଫିଲ୍ମଟାକୁ ସେମାନେ ମାନେ ଲାଇକ୍ କରୁଛନ୍ତି, ସେ ନୂଆ ଫିଲ୍ମଟା ତାଙ୍କୁ ମିଳୁନି। ତ ଏଇଟା ଗୋଟେ ଷ୍ଟେପ୍ ନିଆଗଲା ଯେଉଁଥିରେ କି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ ନୂଆ ନୂଆ ଫିଲ୍ମ ଦେଖିବାକୁ ମିଳିବ, ଯେଉଁଟା ହଲ୍ରେ ଦେଖିପାରିଲେ ନାହିଁ କି ଆପଣ ପାଖରେ ହଲ୍ ନାହିଁ, ଆପଣ ପହଞ୍ଚି ପାରିଲେନି। ଆଉ ସବୁଠୁ ବେଷ୍ଟ ପାର୍ଟ କି ଆପଣ ଜଷ୍ଟ ₹99 ଆମର ଇଣ୍ଡିଆନ୍ ପ୍ରାଇସ୍, ଆଉ ବାକି ଏଣ୍ଟାୟାର ୱାର୍ଲଡରେ ବି ଅଲମୋଷ୍ଟ ₹100 ପାଖାପାଖି ତାର ପ୍ରାଇସ୍ଟା ବି ରଖାହେଇଛି। ତ ତା ଦ୍ୱାରା କ'ଣ କି ଆପଣ ଯେଉଁ ଟାଇମ୍ରେ ବସିକିରି ଘରେ ଦେଖିପାରିବେ ସେ ଫିଲ୍ମଟାକୁ। ତ ଏଇଟା ବହୁତ ବଡ଼ ଗୋଟେ ଇନିସିଏଟିଭ୍ ନେଇଛନ୍ତି କଞ୍ଚାଲଙ୍କା। ତ ମୁଁ ସେଥିଲାଗି CRN sir, Akshay sir ଆଉ ଆମର ବିଭୁରଥ ସାର୍ଙ୍କୁ thank you କହିବି, ବହୁତ ବହୁତ ଧନ୍ୟବାଦ କି ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ଆଉ ଓଡ଼ିଆ କଣ୍ଟେଣ୍ଟଟା ଯେଉଁ ପୁରା ଗ୍ଲୋବାଲ୍ ସମସ୍ତଙ୍କ ପାଖରେ ପହଞ୍ଚିବ। ଏଇଟା ଗୋଟେ ମାନେ ମୁଁ ଗୋଟେ ମୋ ତରଫରୁ ମୁଁ ଇନିସିଏଟିଭ୍ ବି ନେଲି କି ନାଇଁ, ମୋର କଣ୍ଟେଣ୍ଟଟା ଇମିଡ଼ିଏଟଲି ଥିଏଟ୍ରିକାଲ ରିଲିଜ୍ ପରେ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। କାହିଁକି ମୋତେ ଲୋକ ପଚାରୁଛନ୍ତି, ବହୁ ଜାଗାରେ ପଚାରୁଛନ୍ତି, ସାର୍ ଓଟିଟିରେ କେବେ ଆସିବ, ମୁଁ କେମିତି ୱେଟ୍ ଦେଖିବି ଯେ? ଆଉ ଆମେ କେବଳ ଓଡ଼ିଶାରେ ରିଲିଜ୍ କରିଛୁ, କିନ୍ତୁ ଯେଉଁ ବାହାରେ ଏତେ ଯେଉଁ କୋଟି କୋଟି ଲୋକ ରହୁଛନ୍ତି ଆମର ଓଡ଼ିଆ ଲୋକ, ସେମାନେ କେମିତି ଦେଖିବେ? ତ ଆଟଲିଷ୍ଟ ଗୋଟେ ଓଟିଟି ପ୍ଲାଟଫର୍ମରେ ଆସିଲା। ଆଉ ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ, ମୁଁ ମାନେ କହିବି କି ଆପଣମାନେ ଆକୁ ପ୍ରମୋଟ୍ କରନ୍ତୁ କି ଓଡ଼ିଆ ସିନେମା ବର୍ତ୍ତମାନ ନୂଆ ସିନେମା ଆପଣମାନେ ରେଗୁଲାର ବେସିସ୍ରେ ଆପଣ କଞ୍ଚାଲଙ୍କା ପ୍ଲାଟଫର୍ମରେ ଦେଖିପାରିବେ, ଯେଉଁଟାକି ଆମ ପାଇଁ ସବୁଠୁ ଗୋଟେ ବଡ଼ ଗର୍ବର କଥା।